ମହାନଦୀ ବିବାଦକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତା ପରେ ଆଲୋଚନା କରିବେ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବ ଟିମ୍। ଆପଣ ଏକା ନୁହନ୍ତିର ପ୍ରଭାବ। ଖବର ପ୍ରସାରଣ ପରେ ଅନାଥ ଝିଅ ବିରଜିନୀଙ୍କ ଘରେ ଜିଲ୍ଲା ପ୍ରଶାସନ। ପାଠପଢ଼ା ସହିତ ପକ୍କା ଘର ପାଇଁ ପ୍ରତିଶ୍ରୁତି ଦେଲେ ପାତ୍ରପୁର ବିଡିଓ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ନେଉଛନ୍ତି ଟ୍ରେନିଂ, ଶିଖୁଛନ୍ତି ସ୍ପୋକନ ଇଂଲିଶ। ସରକାରୀ ଆବାସ ଯୋଜନା କାହା ପାଇଁ? ବର୍ଷ ବର୍ଷ ପ୍ରଶାସନକୁ ଗୁହାରି ପରେ ବି ମିଳିଲା ନାହିଁ ପକ୍କା ଘର। ଦଦରା ମାଟି ଘରେ ବିତିଗଲାଣି ସାରା ଜୀବନ। ସୁବର୍ଣ୍ଣପୁର ବିନିକା ବ୍ଲକ ଭଣ୍ଡାର ଗାଁର ବୃଦ୍ଧା ଯଶୋଦା ହେଉଛନ୍ତି ହନ୍ତସନ୍ତ। କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଟଳି ପଡ଼ିଲେ ଡିଏଫ୍ଓ। ଚାନ୍ଦବାଲି ଫରେଷ୍ଟ ଅଫିସରେ କାମ କରୁ କରୁ ଟଳି ପଡ଼ିଲେ ଭଦ୍ରକ ଡିଏଫ୍ଓ ସୌଭାଗ୍ୟ କୁମାର ସାହୁ। ହସ୍ପିଟାଲରେ ମୃତ ଘୋଷଣା। ହୃଦଘାତରୁ ମୃତ୍ୟୁ ହୋଇଥିବା ସୂଚନା। ଘର କେନ୍ଦ୍ରାପଡ଼ା ରାଜକନିକାରେ। ଆଉ 11 ମାସ ଥିଲା ଚାକିରି। ପୁଣି କଲବଲ କରିବ ତାତି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେବେ ଓଡ଼ିଶାବାସୀ। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ହେବ ଖରା।